ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଗୋଟେ ନୂଆ ତାଲିମ ଶିବିର। ଦର୍ଶକ ବନ୍ଧୁ, ପ୍ରାୟ 2 ବର୍ଷ ପରେ ପ୍ରଥମ ଥର ଅଫଲାଇନରେ ଆରମ୍ଭ ହେବାକୁ ଯାଉଛି ତାଲିମ ଶିବିର। ଏ ପର୍ଯ୍ୟନ୍ତ ଆପଣମାନେ ଯେତିକି ତାଲିମ ଶିବିର ନେଇଥିବେ, ସେଗୁଡ଼ିକ ଅନଲାଇନରେ କରାଯାଇଥିଲା। ଯେହେତୁ କୋଭିଡ ପରିସ୍ଥିତି ଯୋଗୁଁ ବିଭିନ୍ନ ଆପ୍ ମାଧ୍ୟମରେ ଆପଣ ତାଲିମ ନେଇଥିବେ। ବର୍ତ୍ତମାନ ଅଫଲାଇନ ମାଧ୍ୟମରେ ତାଲିମ ଦିଆଯିବ। ଏହି ତାଲିମ ହେଉଛି ଆପଣଙ୍କର LRP programme ପାଇଁ, ମାନେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ପାଇଁ। ସମସ୍ତ ବିଦ୍ୟାଳୟ, ମାନେ ପ୍ରାଥମିକ ବିଦ୍ୟାଳୟ ଠାରୁ ଆରମ୍ଭ କରିକି ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଏହି ତାଲିମ ଶିବିର ଆୟୋଜନ କରାଯାଉଛି। ଏହି ତାଲିମ ଆରମ୍ଭ ହେବାକୁ ଯାଉଛି 22 ସେପ୍ଟେମ୍ବର ତାରିଖରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଚାଲିବ। ଏହି ତାଲିମ ଶିବିର ଦୁଇଟି ଫେଜରେ କଣ୍ଡକ୍ଟ କରାଯିବ। ଆପଣଙ୍କର ବ୍ଲକର ହେଡକ୍ୱାର୍ଟରରେ ଏହାକୁ କଣ୍ଡକ୍ଟ କରାଯିବ। ସକାଳେ 9ଟାରୁ 12ଟା ପର୍ଯ୍ୟନ୍ତ ଗୋଟିଏ ତାଲିମ ଶିବିର ଚାଲିବ। ତାପରେ 2ଟାରୁ 5ଟା ପର୍ଯ୍ୟନ୍ତ ଆଉ ଗୋଟେ ତାଲିମ ଶିବିର ଚାଲିବ। ଯେଉଁ ବିଦ୍ୟାଳୟ ଗୁଡ଼ିକ ବ୍ଲକ ନିକଟସ୍ଥ ଅଛନ୍ତି, ସେମାନଙ୍କୁ ପ୍ରଥମ ଫେଜରେ ଭାଗ ନିଆଯିବ ଏବଂ ଦ୍ୱିତୀୟ ଫେଜରେ ଆପଣଙ୍କ ବ୍ଲକ ଠାରୁ କିଛି ଦୂରତାରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ତାଲିମ ଦିଆଯିବ। ଦର୍ଶକ ବନ୍ଧୁ, ଏହି ତାଲିମ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣଙ୍କର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ପାଇଁ ପ୍ରଥମେ ବେସ୍ ଲାଇନ୍ ଆସେସମେଣ୍ଟ ଟେଷ୍ଟ କରାଯାଉଛି। ତାପରେ ଏହି ତାଲିମ ନେଇଥିବା ଅନୁସାରେ ଆପଣମାନେ 3 ମାସ ପର୍ଯ୍ୟନ୍ତ ପିଲାମାନଙ୍କର ଶିକ୍ଷଣ ଉନ୍ନତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ। ତାପରେ ଆପଣଙ୍କର ଦୁଇଟି ପରୀକ୍ଷା ଆପଣଙ୍କର ପିଲାମାନେ ଫେସ୍ କରିବେ, ଯୋଉଟାକି ଆପଣଙ୍କର ମିଡ ଟର୍ମ ଏକ୍ଜାମିନେସନ ଗୋଟେ, ଏଣ୍ଡ ଟର୍ମ ଏକ୍ଜାମିନେସନ ଗୋଟେ। ତେଣୁ ପିଲାମାନଙ୍କ ପାଇଁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ଏହି ଟ୍ରେନିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓସେପାରୁ ବାହାରିଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ଏହି LRP ବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବିଷୟରେ SMC meeting ଏବଂ PTA ମିଟିଂରେ ବି ଆପଣମାନେ ସମସ୍ତ ପିତାମାତା ମାନଙ୍କୁ ଜଣାଇବେ, ଆପଣଙ୍କର ବିଦ୍ୟାଳୟରେ ଥିବା କର୍ମକର୍ତ୍ତା ମାନଙ୍କୁ ବି ଜଣାଇବେ। ଏହି ତାଲିମ ନେଲା ପରେ ଆପଣମାନେ ଏହି ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବା ଯାଉଛନ୍ତି। ସେଇ ସମୟରେ ସମସ୍ତ ପିଲାମାନେ କେମିତି ବିଦ୍ୟାଳୟରେ ଉପସ୍ଥିତ ରହିବେ, ସେଇ ବିଷୟରେ ବି ଆପଣମାନେ ଆପଣଙ୍କର ଅଭିଭାବକ ମାନଙ୍କୁ ଜଣାଇବେ। ପ୍ରତ୍ୟେକ ଜିଲ୍ଲାର ADO ମାନଙ୍କୁ ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ଭାବରେ ନିୟୋଜନ କରାଯାଇଛି। ସେମାନେ ଏହି କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ କରିବେ। ତା ସହିତ ଜିଲ୍ଲାରେ ଥିବା କଲେକ୍ଟର ଠୁ ଆରମ୍ଭ କରି ଆପଣଙ୍କର ADM, DIET principal, BDO, BO ମାନଙ୍କୁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସୁପରଭାଇଜର ଏବଂ କୋଅର୍ଡିନେଟର ଭାବରେ ପର୍ଯ୍ୟବେକ୍ଷଣ କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ବିଷୟ ଆପଣଙ୍କ ଛାତ୍ରଛାତ୍ରୀ ମାନଙ୍କୁ ଜଣାଇବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।